ଅପରେସନ ସିନ୍ଦୁର ଏବଂ ଏହା ପରେ ପାକିସ୍ତାନ ଉପରେ ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ବିଷୟରେ ମିଛ ପ୍ରତିଦିନ ପ୍ରକାଶ ପାଉଛି। ପାକିସ୍ତାନ ଦାବି କରିଥିଲା ଯେ ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ଏହାର ସେନା ଦୁଇଟି ରାଫେଲ ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା। ଫରାସୀ ମହାକାଶ କମ୍ପାନୀ ଡାସଲ୍ଟ ଆଭିଏସନର ଅଧ୍ୟକ୍ଷ ଏବଂ ସିଇଓ ଏରିକ୍ ଟ୍ରାପିୟର ପାକିସ୍ତାନର ମିଥ୍ୟା ଦାବି ଉପରେ ଏବେ ମନ୍ତବ୍ୟ ଦେଇଛନ୍ତି। ଏକ ସାକ୍ଷାତକାରରେ ଏରିକ୍ ଟ୍ରାପିୟର କହିଛନ୍ତି ଯେ ଭାରତୀୟ ପକ୍ଷ ଏ ବିଷୟରେ କୌଣସି ସରକାରୀ ସୂଚନା ଦେଇନାହିଁ, ତେଣୁ ଘଟଣାର ସଠିକ୍ ପରିସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ଏହା ଉଲ୍ଲେଖନୀୟ ଯେ ଏରିକ୍ ଟ୍ରାପିୟର ସ୍ପଷ୍ଟ ଭାବରେ କହିଥିଲେ ଯେ ତିନୋଟି ରାଫେଲ ବିମାନକୁ ଖସାଇ ଦେବାର ପାକିସ୍ତାନର ଦାବି ସମ୍ପୂର୍ଣ୍ଣ ଭୁଲ। ସାକ୍ଷାତକାର ସମୟରେ ଏରିକ୍ ରାଫେଲର ଶକ୍ତି ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ସେ କହିଥିଲେ ଯେ ରାଫେଲ ବିଶ୍ୱର ସର୍ବୋତ୍ତମ ବହୁ ଭୂମିକା ଯୁଦ୍ଧ ବିମାନ ମଧ୍ୟରୁ ଗୋଟିଏ। କେବଳ ସେତିକି ନୁହେଁ, ସେ ଏହା ମଧ୍ୟ କହିଥିଲେ ଯେ ଏହି ଯୁଦ୍ଧ ବିମାନ F-35 ଏବଂ ଚାଇନା ଯୁଦ୍ଧ ବିମାନ ଅପେକ୍ଷା ଭଲ। ସେ ଆହୁରି କହିଛନ୍ତି ଯେ କୌଣସି ଯୁଦ୍ଧରେ ଏକ ଯୁଦ୍ଧ ବିମାନର ଉଦ୍ଦେଶ୍ୟ ଶୂନ୍ୟ କ୍ଷତି ନୁହେଁ, ବରଂ ଏହାର ଲକ୍ଷ୍ୟ ହାସଲ କରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ମିତ୍ର ରାଷ୍ଟ୍ରମାନେ ସେମାନଙ୍କର ସୈନିକଙ୍କୁ ହରାଇଥିଲେ। ଏହାର ଅର୍ଥ ନୁହେଁ ସେମାନେ ହାରିଗଲେ। ଏରିକ୍ କହିଛନ୍ତି ଯେ ଯଦିଓ ରାଫେଲ ଆମେରିକୀୟ ଯୁଦ୍ଧ ବିମାନ F-22 ତୁଳନାରେ ଦୁର୍ବଳ, ଏହି ଯୁଦ୍ଧ ବିମାନ ଆକାଶରୁ ଆକାଶ, ଆକାଶରୁ ଭୂମି, ପରମାଣୁ ଆକ୍ରମଣ ଏବଂ ନୌସେନା ବିମାନ ବାହକ ଉପରେ କାମ କରିବା ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ। ଡାସଲ୍ଟର ସିଇଓ ଏହା ମଧ୍ୟ କହିଛନ୍ତି ଯେ ରାଫେଲର ସର୍ବଶକ୍ତି ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟ କରିବାକୁ ସକ୍ଷମ ହେବା ଏହାର ଦୁର୍ବଳତା ନୁହେଁ, ବରଂ ଏହାର ଶକ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।